କିଛି ମାନେ ରୁହେ ନାହିଁ। ପ୍ରତ୍ୟେକ ଦିନ ଆମେ ଆତ୍ମାକୁ ଶାନ୍ତି କରିବା ପାଇଁ ପରମାତ୍ମାଙ୍କ ସହିତ ମନକୁ ଯୋଡ଼ିବା ଏବଂ ଧ୍ୟାନ କରିବା। ମିନିମମ୍ 15ରୁ ଅଧା ଘଣ୍ଟା ଭିତରେ ଆମେ ନିଶ୍ଚିତ ରୂପେ ମନକୁ ଶାନ୍ତି କରିବା ଏବଂ ଉଭୟ ବ୍ୟାୟାମ ମଧ୍ୟ ଆମେ କରିବା। ତାହେଲେ ଆମ ଶରୀର ସୁସ୍ଥ ରହିବା, ମନ ମଧ୍ୟ ସୁସ୍ଥ। ମନ ବୁଦ୍ଧି ସଂସ୍କାର ଇଏ ଯୋଉ ତିନିଟି ବସ୍ତୁ ଅଛି ଶରୀର ଭିତରେ, ତାକୁ ଶାନ୍ତି କରିବା ପାଇଁ ଆମକୁ ଇଏ ଯୋଉ ଧ୍ୟାନ ମୁଦ୍ରାରେ ଆମେ ବସିଥିଲେ ଧ୍ୟାନ କରିବା ପାଇଁ, କାହାକୁ ଧ୍ୟାନ କରିବା? ଆମର ଯିଏ ପରମ ପିତା ପରମେଶ୍ୱର, ତାଙ୍କୁ ହିଁ ଆମେ ଧ୍ୟାନ କରିବା। ଏବଂ ଯୋଉ ପ୍ରକାର ବିଶ୍ୱରେ ଏକ ଭ୍ରାତୃତ୍ୱ ଭାବ କରିବା ପାଇଁ 193 ରାଷ୍ଟ୍ରକୁ ଏକତ୍ରିତ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଜାତିସଂଘରେ ତାକୁ ପାରିତ କରିକରି ଆମ ସାରା ବିଶ୍ୱରେ ଆଜି ଇଏ ଯୋଗାଯୋଗ ଗୋଟିଏ ଦିନରେ ସମସ୍ତେ ବିଶ୍ୱରେ ପାଳନ।
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ 2022 ଆଜି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ, ଅର୍ଥାତ୍ 75ଟା ଜାଗାରେ ବ୍ୟାପକ ରୂପେ ପାଳନ ହେଉଥିଲା ବେଳେ ଓଡ଼ିଶାରେ 3 ଜାଗା, ସେ ଭିତରୁ ମୋର ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ ଖିଚିଙ୍ଗଠାରେ ହେଉଥିବା କାରଣରୁ ମୁଁ ସର୍ବପ୍ରଥମେ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ତ କହିବି, ଏ ଯେଉଁ ଜାତୀୟ ସ୍ତର କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ମୟୂରଭଞ୍ଜରେ ହେଉଥିବା କାରଣରୁ ମୟୂରଭଞ୍ଜବାସୀ ନିଜକୁ ଧନ୍ୟ ମନେ କରିବା କଥା, ଗର୍ବ ଏବଂ ଗୌରବ ମନେ କରିବା କଥା। ଗତକାଲି ବି ମୁଁ ଖବର ନେଉଥିଲି, ପ୍ରତିକୂଳ ପାଗ ଥିଲା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆଜି ଯେଉଁପରି ଭାବରେ ସମାଗମ ହେଲା, ଏଠି ସମାବେଶ ହେଲା, ଇଏ ମାଆଙ୍କର ଆଶୀର୍ବାଦ କାରଣରୁ ମୋତେ ଲାଗୁଛି ସମ୍ଭବ ହେଇଛି। ଏବଂ ଆଜି ବିଭିନ୍ନ ଜାଗାରୁ, କେବଳ ଯେ ମୟୂରଭଞ୍ଜ ତା ନୁହେଁ, ଆଖପାଖ ଅଞ୍ଚଳରୁ ମଧ୍ୟ ଆସିକରି ଆଜିର ଏହି କାର୍ଯ୍ୟକ୍ରମ ଭାଗ ନେଇଛନ୍ତି। ତେଣୁ ସର୍ବୋପରି ଯେଉଁମାନେ ଆୟୋଜକ ଏବଂ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କର କାରଣରୁ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ମୁଁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
सर्वे भद्राणि पश्यन्तु।
मा कश्चित् दुःखभाग् भवेत्।
मा कश्चित् दुःखभाग् भवेत्।
ॐ शान्ति शान्ति शान्तिः।
ॐ शान्ति शान्ति शान्तिः।
ସ୍ୱସ୍ଥ।